ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ 300 କିଲୋମିଟର ପ୍ରତି ଘଣ୍ଟାରେ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ହନିମନର। ତେବେ ଚଳିତ ବର୍ଷର ସବୁଠାରୁ ବଡ଼ ବାତ୍ୟା ଚୀନ ସାଗରରେ ସୃଷ୍ଟି ହୋଇଯାଇଅଛି। ଏହା ସମୁଦ୍ର ମଧ୍ୟରେ ବଳ ଗୋଟାଇବା ଆରମ୍ଭ କରିଅଛି। ବୁଧବାର US Joint Typhoon Warning Center ଜାରି ବୁଲେଟିନ୍ ଅନୁସାରେ ଏହା ଏବେ 257 କିଲୋମିଟର ବେଗରେ ମାଡ଼ି ଆସୁଅଛି। ଏହା 300 କିଲୋମିଟର ପର୍ଯ୍ୟନ୍ତ ବଢ଼ିବ ବୋଲି ଆଶଙ୍କା କରାଯାଉଅଛି। ଏହି ଝଡ଼ ଏବେ ଜାପାନର ଦକ୍ଷିଣ ଦ୍ୱୀପ ଆଡ଼କୁ ଗତି କରୁଅଛି। ଚୀନର ପୂର୍ବ ଉପକୂଳ ଏବଂ ଜାପାନର ଏହା ବ୍ୟାପକ କ୍ଷୟକ୍ଷତି ଘଟିପାରେ। ଜାପାନର ଓକିନାୱାଠାରୁ ଏବେ ଏହା 230 କିଲୋମିଟର ଦୂରରେ ରହିଅଛି। ସ୍ଥଳଭାଗର ନିକଟତର ହେଲା ବେଳକୁ ଏହାର ଗତି ନ କମିଲେ 50 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଲହରୀ ମଧ୍ୟ ଆସିପାରେ। ସେହିପରି 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହେବ, ଯାହାକି ବନ୍ୟା ବିପତ୍ତିକୁ ଡାକି ଆଣିପାରେ। ତେବେ କେତେକ ଗବେଷକଙ୍କ ଅନୁସାରେ ଅଗଷ୍ଟ 2ରେ ଜାପାନରେ ବଡ଼ ବାତ୍ୟା ଆସିଅଛି। ଏହି ସାମୁଦ୍ରିକ ଝଡ଼ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହିଛି ବୋଲି ଆଶା ବ୍ୟକ୍ତ କରିଅଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଗଲା ଏହି ସାତଟି ନିୟମ। ବ୍ୟାଙ୍କିଂ ସେବା, ଗ୍ୟାସ୍ ସିଲିଣ୍ଡର, ବୀମା ପଲିସି ଆଦିରେ ଦେଖିବାକୁ ମିଳେ ପରିବର୍ତ୍ତନ। ତେବେ ପ୍ରତ୍ୟେକ ମାସ ପହିଲାଠାରୁ କିଛି ନା କିଛି ପରିବର୍ତ୍ତନ ଆସିଥାଏ। ତେବେ ଆଜି ସେପ୍ଟେମ୍ବର ମାସ 1 ତାରିଖ ହୋଇଥିବା ବେଳେ ଆଜିଠାରୁ କିଛି ନୂଆ ନିୟମ ଲାଗୁ ହେବାକୁ ଯାଇଅଛି। ଏହି ନିୟମ ପରିବର୍ତ୍ତନ ହେବା ଦ୍ୱାରା ଆପଣଙ୍କ ପକେଟ ଉପରେ ଏହାର ପ୍ରଭାବ ପଡ଼ିବ। ବ୍ୟାଙ୍କିଂ ସେବା, ଜମି କିଣିବା, ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଆଦି କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଅଛି। ପ୍ରତ୍ୟେକ ମାସ 1 ତାରିଖ ପେଟ୍ରୋଲିୟମ କମ୍ପାନୀମାନେ ରୋଷେଇ ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ କରିଥାନ୍ତି। ଚଳିତ ମାସରେ ମଧ୍ୟ କମ୍ପାନୀମାନେ ଗ୍ରାହକଙ୍କୁ ଝଟକା ଦେଇଛନ୍ତି। ଆଜିଠାରୁ ରୋଷେଇ ଗ୍ୟାସର ମୂଲ୍ୟ 100 ଟଙ୍କା ହ୍ରାସ ପାଇଅଛି। ଯଦି ଆପଣ ଯମୁନା ଏକ୍ସପ୍ରେସରେ ଯାତ୍ରା କରୁଥାନ୍ତି, ତେବେ ଆପଣଙ୍କୁ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। କାର୍, ଜିପ୍, ଭ୍ୟାନ୍ ଓ ଅନ୍ୟ ଟ୍ୟାକ୍ସ ମୋଟର ଯାନ ପାଇଁ ଟୋଲ୍ ଟ୍ୟାକ୍ସ 2.65 କିଲୋମିଟର ପିଛା 2.50 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ 1 କିଲୋମିଟର ପିଛା 10 ପଇସା ବୃଦ୍ଧି କରାଯାଇଅଛି। ଯଦି ଆପଣ ଗାଜିଆବାଦରେ ପ୍ରପର୍ଟି କିଣିବାକୁ ପ୍ଲାନିଂ କରୁଛନ୍ତି, ତେବେ ଏହା ଆପଣଙ୍କୁ ଝଟକା ଦେବ। ଏଠାରେ ଜମି କିଣିବାକୁ ହେଲେ ଆପଣଙ୍କୁ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଗାଜିଆବାଦରେ ସର୍କିଲ ରେଟ୍ 2ରୁ 4% ବୃଦ୍ଧି ପାଇଅଛି। 4ରେ ଆରଡିଆର୍ଆଇ ଅନୁଯାୟୀ ଏଣିକି ଇନ୍ସୁରାନ୍ସ ଏଜେଣ୍ଟରୁ 30ରୁ 35% ବଦଳରେ 20% କମିଶନ ମିଳିବ। ଆସନ୍ତା 15 ତାରିଖରୁ ଏହି ନୂଆ ନିୟମଟି ଲାଗୁ ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ଆଜି ବଜାରକୁ ଆସିଲା ଜରାୟୁ କର୍କଟ ବିରୁଦ୍ଧରେ ଭାରତର ପ୍ରଥମ ଟୀକା। ତେବେ ଆଜି ବଜାରକୁ ଆସିଲା ଜରାୟୁ କର୍କଟ ବିରୁଦ୍ଧରେ ଭାରତର ପ୍ରଥମ ଟୀକା। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ବାୟୋଟେକ୍ନୋଲୋଜିକାଲ ବିଭାଗ ଡିବିଟି ଏହି ଜରାୟୁ କର୍କଟ ବିରୁଦ୍ଧରେ ଟୀକା ପ୍ରସ୍ତୁତ କରିଅଛନ୍ତି। ଏହା ଏକ ସ୍ୱଦେଶୀ ଟୀକା, ହ୍ୟୁମାନ୍ ପାପିଲୋ ଭାଇରସ ଟୀକା ଏବେ ଏଚ୍ପିରେ ରହିଅଛି। ଏହି ଟୀକାର ନାମ ପ୍ରଥମ ପର୍ଯ୍ୟାୟରେ 10ରୁ 14 ବର୍ଷର ଝିଅଙ୍କୁ ଦିଆଯିବ ଏହି ପ୍ରିକସନ୍ ଟୀକା। ଦେଶରେ ପ୍ରତି 8 ମିନିଟରେ ଜଣେ ମହିଳାଙ୍କର ମୃତ୍ୟୁ କେବଳ ଆଉ କେବଳ ହିଁ ସର୍ଭିକାଲ କ୍ୟାନ୍ସର ପାଇଁ ହେଉଅଛି। ଆ ଭିତରେ ଭ୍ୟାକ୍ସିନ୍ ସଞ୍ଜୀବନୀ କାମ ତୁଲାଇପାରେ। ସର୍ଭିକାଲ କ୍ୟାନ୍ସର ସଂଖ୍ୟାରେ ଭାରତ ଦୁନିଆର ପଞ୍ଚମ ସ୍ଥାନରେ ରହିଅଛି। ରାଜ୍ୟର 10ଟି ଜିଲ୍ଲାର ହାଇସ୍କୁଲ କିଶୋରୀଙ୍କୁ ଏଚ୍ପିଭି ଟୀକା ଦେବା ପାଇଁ ଯୋଜନା ଚାଲିଅଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ 2022-24 ମସିହା ଆଧାରରେ ଏହି ସମୂହ ଟୀକା ପାଇଁ 10 କୋଟି ଟଙ୍କା ଅନୁମୋଦନ ହୋଇଅଛି। ଦୁଇଟି ଟୀକା ନେବାକୁ ହେବ ବୋଲି ସୂଚନା ପ୍ରଦାନ କରାଯାଇଅଛି। ପ୍ରଥମ ଡୋଜ୍ ନେବାର 6 ମାସରୁ 12 ବର୍ଷ ମଧ୍ୟରେ ଦ୍ୱିତୀୟ ଡୋଜ୍ ଟୀକା ନେବାକୁ ହେବ। ଦେଶରେ ପ୍ରତି 8 ମିନିଟରେ ଜଣେ ମହିଳାଙ୍କ ଜରାୟୁ କ୍ୟାନ୍ସର ମୃତ୍ୟୁ ହେଉଥିବା ସୂଚନା ରହିଅଛି। ପ୍ରାୟତଃ 15ରୁ 40 ବର୍ଷର ମହିଳାଙ୍କ ନିକଟରେ ଏହା ବିଶେଷ କରି ପରିଲକ୍ଷିତ ହୋଇଥାଏ। ପରବର୍ତ୍ତୀ ଖବର, ଆରପିଏସ୍ସି ରିକ୍ରୁଟମେଣ୍ଟ, ଏହି ନିଯୁକ୍ତି ପ୍ରକ୍ରିୟାରେ ଭର୍ତ୍ତି ହେବେ 16,000 ଶିକ୍ଷକ। ତେବେ ରାଜସ୍ଥାନ ଜନସେବା ଆୟୋଗ ଆରପିଏସ୍ସିର ବରିଷ୍ଠ ଶିକ୍ଷକ ଏବଂ ବିଦ୍ୟାଳୟ ଅଧ୍ୟାପକ ପଦବୀ ପାଇଁ ପରୀକ୍ଷା ତାରିଖଟି ପ୍ରକାଶ ପାଇଅଛି। 16,000 ପଦବୀ ପାଇଁ ନିଯୁକ୍ତି ପରୀକ୍ଷା ପାଇଁ ଶେଷ ତାରିଖ ଘୋଷଣା କରାଯାଇଅଛି। ଉପରୋକ୍ତ ପଦବୀ ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ rpscrajasthan.gov.inରେ ଅଫିସିଆଲ ସାଇଟ୍ରେ ତାରିଖ ଯାଞ୍ଚ କରିପାରିବେ। ଆରପିଏସ୍ସି ନିଯୁକ୍ତି 2022 ବିଦ୍ୟାଳୟ ଅଧ୍ୟାପକ, ବିଦ୍ୟାଳୟ ଶିକ୍ଷା ନିଯୁକ୍ତି ପରୀକ୍ଷା 11 ଅକ୍ଟୋବରରୁ ଆରମ୍ଭ ହୋଇ 21 ଅକ୍ଟୋବର 2022ରେ ଶେଷ ହେବ। ଏହାପରେ ବିଦ୍ୟାଳୟ ଅଧ୍ୟାପକ ସଂସ୍କୃତ ଶିକ୍ଷା ନିଯୁକ୍ତି ପରୀକ୍ଷା 15 ନଭେମ୍ବରରୁ ଆରମ୍ଭ ହୋଇ 17 ନଭେମ୍ବର 2022ରେ ଶେଷ ହେବ ବୋଲି ଜଣାପଡ଼ିଅଛି। ତାପରେ ଆରପିଏସ୍ସି ସିନିୟର ଶିକ୍ଷକ ଗ୍ରେଡ୍ 2 ପରୀକ୍ଷା 17 ଡିସେମ୍ବରରୁ 24 ଡିସେମ୍ବର 2022 ପର୍ଯ୍ୟନ୍ତ ଆରମ୍ଭ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାର୍ଚୁଆଲ ସ୍କୁଲ, ଏଥର ଅନଲାଇନରେ ପଢ଼ିବେ ବିଦ୍ୟାର୍ଥୀ। ତେବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର ଦେଶର ପ୍ରଥମ ଭାର୍ଚୁଆଲ ସ୍କୁଲ ଆରମ୍ଭ କରିଛନ୍ତି। ଏହି ବିଦ୍ୟାଳୟର ଆଡମିସନ ପାଇଁ ଦେଶର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏହି ବିଦ୍ୟାଳୟ ନବମରୁ ଦ୍ୱାଦଶ ଶ୍ରେଣୀ ପାଇଁ ଆବେଦନ କରିବାର ଏଥିରେ ନିଟ୍, ଜେଇ ପାଇଁ ପ୍ରସ୍ତୁତି, ଦକ୍ଷତା ଭିତ୍ତିକ ତାଲିମ ମଧ୍ୟ ଦିଆଯିବ। ଦିଲ୍ଲୀ ମଡେଲ ଭର୍ଚୁଆଲ ସ୍କୁଲ ଦିଲ୍ଲୀ ବୋର୍ଡ ଅଫ୍ ସ୍କୁଲ ଶିକ୍ଷା ସହିତ ଅନୁବନ୍ଧିତ ହେବ। କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଏହାର ନାମ ଦିଲ୍ଲୀ ମଡେଲ ଭର୍ଚୁଆଲ ସ୍କୁଲକୁ ରଖାଯାଇଅଛି।
ଶିକ୍ଷା କ୍ଷେତ୍ରରେ ଅନେକ ବୈପ୍ଳବିକ ପଦକ୍ଷେପ ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଅଛନ୍ତି। ପିଲାମାନଙ୍କୁ ବ୍ୟବସାୟ ଶିକ୍ଷା ଦେବା ପାଇଁ ସୁଖ ଶ୍ରେଣୀ, ଦେଶଭକ୍ତ ପାଠ୍ୟକ୍ରମ, ଉଦ୍ୟୋଗ ଶ୍ରେଣୀ ପରି ଅନେକ ନୂତନ ପାଠ୍ୟକ୍ରମ ଆରମ୍ଭ କରାଯାଇଅଛି। ସମସ୍ତ କ୍ଲାସ୍ ଅନଲାଇନରେ ହେବ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଏକ ଆଇଡି ଏବଂ ପାସୱାର୍ଡ ଦିଆଯିବ, ଯାହାଫଳରେ ସେ ଲଗ୍ଇନ୍ କରି ଅନଲାଇନ୍ କ୍ଲାସ୍ ମଧ୍ୟ କରିପାରିବେ। ଆପଣ ରେକର୍ଡ ହୋଇଥିବା ଭିଡ଼ିଓ, ସପ୍ଲିମେଣ୍ଟାରୀ ଲର୍ଣ୍ଣିଂ ସାମଗ୍ରୀ, ଟ୍ୟୁଟୋରିଆଲ ଇତ୍ୟାଦି ମଧ୍ୟ ପ୍ରବେଶ କରିବାକୁ ସମର୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, $90 ତଳକୁ ଖସିଲା ଅଶୋଧିତ ତୈଳର ବ୍ୟାରେଲ ପିଛା ମୂଲ୍ୟ। ଲୋକଙ୍କୁ ମିଳିବ କି ଏହାର ଲାଭ? ତେବେ ପେଟ୍ରୋଲ ଡିଜେଲ ମୂଲ୍ୟର ବଡ଼ ରିହାତି ମିଳିପାରେ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟର ହାର ବୁଧବାର ଟ୍ରେଡିଂ ସେନ୍ସର ବଡ଼ ହ୍ରାସ ଘଟିଅଛି। ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା $90 ତଳକୁ ଖସିଅଛି। ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ କ୍ରୁଡ୍ ଅଏଲର ମୂଲ୍ୟ $89.52 ପ୍ରତି ବ୍ୟାରେଲ ପିଛା ରହିଅଛି। ସେହିପରି ବ୍ରେଣ୍ଟ କ୍ରୁଡ୍ ଅଏଲରେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା $96 ବ୍ୟବସାୟ କରୁଅଛି। ଉଲ୍ଲେଖଯୋଗ୍ୟ, ଲଗାତାର ଦ୍ୱିତୀୟ ମାସରେ ଅଶୋଧିତ ତୈଳର ମୂଲ୍ୟରେ ହ୍ରାସ ଘଟିଅଛି। ଅଗଷ୍ଟରେ ଅଶୋଧିତ ତୈଳ ମୂଲ୍ୟରେ 10% ହ୍ରାସ ହୋଇଅଛି। ୟୁକ୍ରେନର ଯୁଦ୍ଧ ପରଠାରୁ ୟୁରୋପର ଉର୍ଜା ସଙ୍କଟ ବୃଦ୍ଧି ପାଇବାରେ ଲାଗିଅଛି। ଏହି କାରଣରୁ ସେଠାରେ ମାନ୍ଦା ଅବସ୍ଥାର ଆସିବାର ଭୟ ମଧ୍ୟ ରହିଅଛି। ଅନ୍ୟପଟେ ଚୀନରେ ପୁଣି ଥରେ କରୋନା ପାଇଁ ଲକଡାଉନ ଲାଗୁ କରାଯାଇଅଛି। ଫଳରେ ସେଠାରେ ଇନ୍ଧନର ଚାହିଦା ହ୍ରାସ ପାଇଅଛି। ବିଶେଷଜ୍ଞଙ୍କ ମତ, ଅଶୋଧିତ ତୈଳର ମୂଲ୍ୟ ହ୍ରାସ ଭବିଷ୍ୟତରେ ମଧ୍ୟ ଜାରି ରହିବ। ତୈଳ ମୂଲ୍ୟର ଏହି ହ୍ରାସ ଭାରତ ପାଇଁ ବଡ଼ ଆଶ୍ୱସ୍ତିକର ଖବର ହୋଇପାରେ। ଭାରତର ନିଜ ଆବଶ୍ୟକତାର 80% ତେଲ ବାହାରୁ ଆମଦାନୀ କରାଯାଇଅଛି। ପରବର୍ତ୍ତୀ ଖବର, ନୂଆଖାଇରେ ଚାଷୀ ପାଇବେ କାଳିଆ ଟଙ୍କା, 41 ଲକ୍ଷ କୃଷକ ହେବେ ଉପକୃତ। ପରବର୍ତ୍ତୀ ଖବର, ନୂଆଖାଇରେ ଚାଷୀ ପାଇଲେ କାଳିଆ ଟଙ୍କା, 41 ଲକ୍ଷ କୃଷକ ହେଲେ ଉପକୃତ। ତେବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ହୋଇଯାଇଅଛି। ନୂଆଖାଇରେ ଚାଷୀଙ୍କୁ ମିଳିଅଛି କାଳିଆ ଟଙ୍କା। ସେପ୍ଟେମ୍ବର 1 ଅର୍ଥାତ୍ ଆଜି ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଅଛି। ଏଥିରେ 41 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ରାଜ୍ୟରେ ଚାଷୀଙ୍କୁ ସହାୟତା ପାଇଁ ବିଜେଡି ସରକାର 2019 ମସିହାରେ ଏହି କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରତିବର୍ଷ କିସ୍ତି ଆକାରରେ ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇଛନ୍ତି। ଚଳିତ ବର୍ଷର ଶେଷ କିସ୍ତି ଗତ ଅକ୍ଷୟ ତୃତୀୟା ଦିନ ଚାଷୀଙ୍କ ଆକାଉଣ୍ଟକୁ ପଠାଇଥିଲେ। ଆଉ ଏବେ ନୂଆଖାଇ ଅବସରରେ ଚାଷୀଙ୍କୁ ପୁଣି ଥରେ ଭେଟି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ପଶ୍ଚିମ ଓଡ଼ିଶାର ଏହି ଗଣପର୍ବରେ 41 ଲକ୍ଷ ଚାଷୀଙ୍କ ଖାତାକୁ 867 କୋଟି ଟଙ୍କା ପଠାଯିବାର ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, ହାତୀ ମଡ଼କ, ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍, ତଦନ୍ତ କରି ରିପୋର୍ଟ ଦେବେ ସରକାର। ତେବେ ରାଜ୍ୟରେ 2021 ଏହି ଗୋଟିଏ ବର୍ଷରେ 86 ହାତୀ ମୃତ୍ୟୁବରଣ କରିଥିବା ବେଳେ ବିଗତ 3 ବର୍ଷ ମଧ୍ୟରେ 245 ଏବଂ 10 ବର୍ଷରେ 804 ଜଣ ହାତୀଙ୍କର ଅକାଳରେ ଜୀବନ ଯାଇଅଛି। ତେଣୁ ହାତୀ ମଡ଼କ ଘଟଣାରେ ତଦନ୍ତ ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ଏଥିରେ କେତେଜଣ ସଦସ୍ୟ ରହିବେ ଏବଂ ଗସ୍ତ କାର୍ଯ୍ୟକ୍ରମର ରୂପରେଖ କ'ଣ ହେବ, ତାହା ସ୍ପଷ୍ଟ ହୋଇନଥିଲେ ହେଁ ଏନେଇ ବିଶେଷ ସୂତ୍ରରୁ ଜଣାପଡ଼ିଅଛି। ଭାରତ ସରକାରଙ୍କ ଅଧୀନସ୍ଥ ପ୍ରୋଜେକ୍ଟ ଏଲ୍ପି ଲ୍ୟାଣ୍ଡ ଡିଭିଜନ ଦ୍ୱାରା ପ୍ରସ୍ତୁତ ନୂତନ ପ୍ରଣାଳୀରେ ହିଁ ରାଜ୍ୟରେ ହାତୀ ଗଣନା କାର୍ଯ୍ୟକ୍ରମ ହୋଇଥାଏ। 1979ରୁ 2017 ମଧ୍ୟରେ ଆଠ ଥର ହାତୀ ଗଣନା ହୋଇଅଛି। 2017ରେ ହାତୀ ଗଣନାରେ ରାଜ୍ୟରେ ମୋଟ 1976ଟି ହାତୀ ହୋଇଥିବା ଜଣାପଡ଼ିଅଛି। ସେଥିମଧ୍ୟରେ ଢେଙ୍କାନାଳରେ ସର୍ବାଧିକ 169, ଆଠଗଡ଼ ବନଖଣ୍ଡରେ 115 ହାତୀ ରହିଥିଲେ। ତେବେ ବରଗଡ଼, ଭଦ୍ରକ ବନ୍ୟପ୍ରାଣୀ, ଚିଲିକା ବନ୍ୟପ୍ରାଣୀ, ସିଟି ଫରେଷ୍ଟ ଜୟପୁର ବନଖଣ୍ଡ ଖରିଆର, କୋରାପୁଟ, ମାଲକାନଗିରି, ରାଜନଗର ଲୁଣା ଜଙ୍ଗଲ ବନ୍ୟପ୍ରାଣୀ, ନବରଙ୍ଗପୁର, ପୁରୀ ବନ୍ୟପ୍ରାଣୀ, ଝାରସୁଗୁଡ଼ା ଏବଂ ସୁନାବେଡ଼ା ବନ୍ୟପ୍ରାଣୀ ବନଖଣ୍ଡରେ ହାତୀ ସଂଖ୍ୟା 0 ରହିଥିଲା। ପ୍ରକାଶିତ 2011-12ରୁ 2021-22 ମଧ୍ୟରେ ହାତୀ ମଡ଼କ ରିପୋର୍ଟରେ ରାଜ୍ୟରେ ମୋଟ 804 ଜଣ ହାତୀ ମରିଥିବା ଦର୍ଶାଯାଇଅଛି। ପରବର୍ତ୍ତୀ ଖବର, 100 ଟଙ୍କା ଶସ୍ତା ହୋଇଗଲା ଏଲ୍ପିଜି ସିଲିଣ୍ଡରର ଦାମ। ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ଦାମ। ତେବେ ସେପ୍ଟେମ୍ବର ମାସ ଆରମ୍ଭରୁ ଗ୍ରାହକଙ୍କୁ ମିଳିଛି ଏକ ବଡ଼ ଖୁସି ଖବର। ତେବେ ଆଜିଠାରୁ ଏଲ୍ପିଜି ସିଲିଣ୍ଡର 100 ଟଙ୍କା ଶସ୍ତା ହୋଇଅଛି। ଆଜି ମାସରେ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ଶସ୍ତା ହୋଇଗଲା। ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଏଲ୍ପିଜିର ନୂଆ ହାର ଆଜି ଅର୍ଥାତ୍ ସେପ୍ଟେମ୍ବର 1ରେ ପ୍ରକାଶ ପାଇଅଛି, ଯାହା ଅନୁଯାୟୀ ଦିଲ୍ଲୀରେ ଇଣ୍ଡିଆନ୍ ସିଲିଣ୍ଡର 91.50 ଟଙ୍କା, କୋଲକାତାରେ 100 ଟଙ୍କା, ମୁମ୍ବାଇରେ 92.50 ଟଙ୍କା ଏବଂ ଚେନ୍ନାଇରେ 96 ଟଙ୍କା ଶସ୍ତା ହେବ। ଏହି ହ୍ରାସ ଦିଲ୍ଲୀରୁ ପାଟନା, ଜୟପୁର, ଡିସପୁର, ଲଦାଖରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ହୋଇଅଛି। ଏହି ପରିବର୍ତ୍ତନ କେବଳ କମର୍ସିଆଲ ସିଲିଣ୍ଡରରେ ହୋଇଅଛି। 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରରେ 6 ଜୁଲାଇରୁ ହ୍ରାସ ଉପଲବ୍ଧ ହୋଇଅଛି। ତେବେ ଜୁଲାଇ 6ରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 50 ଟଙ୍କାକୁ ବୃଦ୍ଧି ଯାଇଥିଲା। 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ନୂଆ ରେଟ୍। ଆଜିଠାରୁ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ଦିଲ୍ଲୀରେ 1976.50 ଟଙ୍କା ବଦଳରେ 1885 ଟଙ୍କା ଉପଲବ୍ଧ ହେବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ଫୋନରେ ମିଳିବ ବିପର୍ଯ୍ୟୟ ସମ୍ପର୍କରେ ଆଗୁଆ ସୂଚନା। ତେବେ ଦେଶରେ ସତର୍କତା ସୂଚନା ବ୍ୟବସ୍ଥାକୁ ବିକଶିତ କରାଯାଉଅଛି, ଯାହାଫଳରେ ପାଣିପାଗ, ବଜ୍ରପାତ, ବନ୍ୟା, ବାତ୍ୟା, ଆଇନ ଶୃଙ୍ଖଳା, ନିଆଁ ଲାଗିବା ଓ ମହାମାରୀ ଭଳି ବିପର୍ଯ୍ୟୟ ସମ୍ବନ୍ଧୀୟ ଆଗୁଆ ସୂଚନା ଲୋକମାନଙ୍କୁ ମୋବାଇଲ ଫୋନରେ SMS ଓ ଅନ୍ୟ ସୂଚନା ପ୍ରଯୁକ୍ତି ସହ ଜଡ଼ିତ ମାଧ୍ୟମରେ ଉପଲବ୍ଧ କରାଇପାରିବ। ଏହାଫଳରେ ବିପର୍ଯ୍ୟୟ ସମ୍ପର୍କିତ ଆଗୁଆ ସୂଚନା ପାଇଁ ପାଣିପାଗ କିମ୍ବା ଜିଲ୍ଲା ପ୍ରଶାସନ ସୂଚନାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହାକୁ ବିଧିବଦ୍ଧ ଭାବରେ ଆସନ୍ତା ବର୍ଷ ଫେବୃଆରୀ ଆରମ୍ଭ ଥିବା କେନ୍ଦ୍ର ଯୋଗାଯୋଗ ମନ୍ତ୍ରଣାଳୟ ଅଧୀନରେ ଥିବା Centre for Development of Telematics C-DOT ଦ୍ୱାରା ସୂଚନା ପ୍ରଯୁକ୍ତି ଆଧାରିତ ସତର୍କ ବ୍ୟବସ୍ଥାକୁ ପ୍ରସ୍ତୁତ କରାଯାଇଅଛି। ସି ଡଟ୍ ଦ୍ୱାରା ବିକଶିତ କରାଯାଇଥିବା ଏହି କୌଶଳର ସଫଳ ପ୍ରୟୋଗ କରୋନା କାଳରେ ବାର୍ତ୍ତା ପଠାଇବା ପାଇଁ କରାଯାଇଥିଲା। ଏକାନ୍ତବାସ କେନ୍ଦ୍ରମାନଙ୍କରେ ଲୋକଙ୍କ ବାହାରକୁ ଯାଉଛନ୍ତି କି ନାହିଁ, ତାର ସୂଚନାକୁ ଏକତ୍ରିତ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବା ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।